ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ପକ୍ଷରୁ କେନ୍ଦ୍ରାପଡ଼ା ଟାଉନରେ ଏକ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୌରାଞ୍ଚଳ ଅନ୍ତର୍ଗତ ବାଲାବାବା ମଠ ନିକଟରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଶେଷରେ ପୁରୁଣା ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲା। ଅପରେସନ ସିନ୍ଦୁରର ସଫଳତା ପରେ ଭାରତୀୟ ସେନାର ପରାକ୍ରମ ଓ ଶୌର୍ଯ୍ୟକୁ ସମ୍ମାନ ଜଣାଇବା ସହିତ ଜାତୀୟ ଏକତା ପ୍ରଦର୍ଶନ ପାଇଁ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ବିଜେପି ନେତା ଭୁବନ ମୋହନ ଜେନା, ଗୀତାଞ୍ଜଳି ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ସାମାଜିକ ସଂଗଠନ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ମଧ୍ୟ ହାତରେ ତ୍ରିରଙ୍ଗା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ତ୍ରିରଙ୍ଗା ଯାତ୍ରା ଆପଣମାନେ ଦେଖୁଥିବେ, କେତେବେଳେ କେଉଁଭଳି ଭାବରେ ସମସ୍ତେ ଏକତ୍ରିତ ହୋଇ ସେନାବାହିନୀଙ୍କ ମନୋବଳକୁ ବଢ଼ାଇବା ପାଇଁ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଯେଉଁ ବର୍ବରତା କାଣ୍ଡ କରିଛନ୍ତି, ଆପଣମାନେ ଦେଖିବେ ଭାରତୀୟ ସେନା ପଛରେ ପୁରା ଭାରତବର୍ଷ ଠିଆ ହେଇଛି। ଯେଉଁ ଦୃଢ଼ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କର, ଯେତେବେଳେ ଯେତେବେଳେ ସମସ୍ୟା ଆସିଛି ଦେଶକୁ, ସେ ତୁରନ୍ତ ତାର ସମାଧାନ କରିଛନ୍ତି। ତ ଏବେ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଇଏ ଆତଙ୍କବାଦୀ ତାଙ୍କର କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନହେଲେ ଭାରତୀୟ ସେନା ଅଛନ୍ତି, ପୁରା ଭାରତବାସୀ ଅଛନ୍ତି ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ। ଇଏ ଆଜିର ଭାରତ ଏଠି ବସିପାରିବନି, ଦରକାର ପଡ଼ିଲେ ମଧ୍ୟ ଘର ଭିତରେ ପଶିକିରି ମାରିବ, ଉଚିତ ଜବାବ ଦେବ। ଆତଙ୍କବାଦ ବିରୋଧରେ ଇଏ ଲଢ଼େଇ ସବୁବେଳେ ଜାରି ରହିବ।
ଗୀତାଞ୍ଜଳି ସେଠୀ, ପ୍ରାକ୍ତନ ଜିଲ୍ଲା ପରିଷଦର ସଭାପତି, କେନ୍ଦ୍ରାପଡ଼ା। ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ଆମର ଭାରତୀୟ ସେନାବାହିନୀ ତାଙ୍କର ପରାକ୍ରମ ଦେଖାଇଲେ ଏବଂ ସାରା ଭାରତ ବର୍ଷକୁ ଯେଉଁଭଳି ଭାବରେ ସେମାନେ ସାନ୍ତ୍ୱନା ଦେଲେ ଏବଂ ଯେଉଁଭଳି ଭାବରେ ତାଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କଲେ, ସେଥିପାଇଁ ଆମେ ପ୍ରଥମେ ଭାରତ ସେନାର ତିନି ସେନାବାହିନୀକୁ ସାଲ୍ୟୁଟ୍ କରୁଛୁ ଏବଂ ସବୁ ଭାରତୀୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ଏବଂ ସାରା ଭାରତ ବର୍ଷ ଆଜି ଭାରତୀୟ ସେନାବାହିନୀଙ୍କ ପଛରେ ଅଛି। ଏବଂ ଆଗାମୀ ଦିନରେ ଏ ଯେଉଁ ଆତଙ୍କବାଦୀ ସୃଷ୍ଟି କରି ପାକିସ୍ତାନ ଭାବୁଛନ୍ତି ଯେ ଏଥିରୁ ବର୍ତ୍ତିଯିବେ, କେବେ ବି ବର୍ତ୍ତି ପାରିବେ ନାହିଁ। ତେଣୁ ଆଗାମୀ ଦିନରେ ପିଓକେ ମଧ୍ୟ ଆମେ ଦଖଲ କରିବୁ ଏବଂ ଆମେ ସବୁ ଭାରତୀୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣମାନେ ଦେଖୁଥିବେ, ଆଜି ଆମେ ତିରଙ୍ଗା ରାଲିରେ କେନ୍ଦ୍ରାପଡ଼ାରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହିଁଲୁ ଯେ ଆମେ ସମ୍ପ୍ରଦାୟଗତ ମତଭେଦ ଭୁଲି ଆଜି ସମସ୍ତେ ଆମେ ଏକ ଅଛୁ, ଆମେ ଚଟ୍ଟାଣ ଭଳି ଏଠି ଅଛୁ ଏବଂ ସବୁ ଭାରତବର୍ଷରେ ରହିବୁ। ଯେଉଁଭଳି ଭାବରେ ଭାରତୀୟ ସେନାର ଯେଉଁ ଆମର ସୋଫିଆ ଯିଏକି ଥିଲେ ଭାରତୀୟ ସେନା ଅଧିକାରୀ କହିଥିଲେ, ସେ ମୁସଲିମ କିନ୍ତୁ ପାକିସ୍ତାନୀ ନୁହେଁ, ସେ ମୁସଲିମ କିନ୍ତୁ ଆତଙ୍କବାଦୀ ନୁହେଁ। ସେଇଭଳି ଆମେ ଭାରତୀୟ, ଆମେ ଏକ, ଆମେ ଆତଙ୍କବାଦୀକୁ ମୁହଁତୋଡ଼ ଜବାବ ଦେବୁ। ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ, ଭାରତୀୟ ସେନା ପଛରେ ଅଛୁ, ରହିବୁ। ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରର ସଫଳ ହେଲା, ତା ପାଇଁ ଆମେ ସମସ୍ତେ ଗର୍ବିତ। ଆମ ସିନା ଉଚ୍ଚ ହେଇଯାଇଛି ଏବଂ ଆମେ ସମସ୍ତେ ସବୁ ଭୁଲି ଆମେ ଭାରତୀୟ ସେନା ପଛରେ ଅଛୁ, ରହିବୁ।
ସଲିମ ଖାନ, କେନ୍ଦ୍ରାପଡ଼ା। ଆଜି ଆମର ଏକ ତିରଙ୍ଗା ଶୋଭାଯାତ୍ରା ହେଉଥିଲା। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ଗତ 22 ତାରିଖ ଦିନ ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ ପହଲଗାମରେ ନିରୀହ 26 ଜଣଙ୍କୁ ହତ୍ୟା କରାଯାଇଥିଲା, ତାର ପ୍ରତିଶୋଧ ନେବା ପାଇଁ ସାରା ଭାରତରେ ମାହୋଲ ସୃଷ୍ଟି ହୋଇଥିଲା ଏବଂ ଆଶା କରୁଥିଲେ ଲୋକମାନେ ଯେ ପାକିସ୍ତାନକୁ ଏବଂ ପାକିସ୍ତାନ ଏ ଯେଉଁ ଆତଙ୍କୀକୁ ଆକାଙ୍କୁ ତାଙ୍କୁ କିଭଳି ଭାବରେ କଠୋର କଠୋର ଦଣ୍ଡ ଦିଆହେବ। ସେଇଥିପାଇଁ ଆମର ଭାରତ ସରକାର ନିଷ୍ପତ୍ତି କଲେ ଏବଂ ନିର୍ଦ୍ଦେଶ ଦେଲେ ତିନି ସେନାକୁ ଅପରେସନ୍ ସିନ୍ଦୁର କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅପରେସନ୍ ସିନ୍ଦୁର ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିଲା। ଆମେ ସେତେବେଳେ ପାକିସ୍ତାନକୁ ଆକ୍ରମଣ କରିନଥିଲୁ, କେବଳ ଆକ୍ରମଣ କରିଥିଲୁ ଆମର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲୁ। କିନ୍ତୁ ପାକିସ୍ତାନ ତାର ପ୍ରକୃତିରୁ ସେ ବାଜ ଆସେ ନାହିଁ। ସେ ସବୁବେଳେ ଚେଷ୍ଟା କରେ ଭାରତରେ ଏଭଳି ଆତଙ୍କବାଦୀ ଗତିବିଧି କରିକି ଭାରତରେ ଭାଇଚାରାକୁ ନଷ୍ଟ କରିବା ପାଇଁ। ଆମେ ସେ ପାକିସ୍ତାନକୁ କହିଦେବା ପାଇଁ ଚାହୁଁଛୁ, ଭାରତର ସମସ୍ତ 140 କୋଟି ଜନତା ସମସ୍ତେ ଏକ ଅଛନ୍ତି, ଆମ ଭାରତର ସେନା ସହିତ ଅଛନ୍ତି। ଯେତେବେଳେ ବି ଉଦ୍ୟମ କରିବା ବିଫଳ ହେବ ଏବଂ ଏତିକି ଆପଣଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ଯେତେ ଚେଷ୍ଟା କଲେ ଆପଣ ବିଫଳ ହେବେ। ଆମର ସେନା ଯେଉଁଭଳି ଭାବରେ ମୁହଁତୋଡ଼ ଜବାବ ଦେଇଛନ୍ତି, ଆମେ ଆଜି ସେନାର ମନୋବଳକୁ ବଢ଼ାଇବା ପାଇଁ କେନ୍ଦ୍ରାପଡ଼ାରେ ତିରଙ୍ଗା ଶୋଭାଯାତ୍ରା ଏଠି ଆୟୋଜନ କରିଥିଲୁ। ଆପଣ ତିରଙ୍ଗା ଶୋଭାଯାତ୍ରାରେ ଦେଖିଥିବେ, ଲକ୍ଷ୍ୟ କରିଥିବେ, ସବୁ ଜାତିର, ସବୁ ବର୍ଗର, ସବୁ ଧର୍ମର ଲୋକମାନେ ଆଜି ଏକତ୍ରିତ ହେଇ ସବୁ ଜିନିଷକୁ ଭୁଲି ଯାଇ ଆମେ ହିନ୍ଦୁସ୍ତାନୀ, ଆମେ ଭାରତୀ, ଆମେ ସମସ୍ତେ ଏକ, ଆମେ ସମସ୍ତେ ସେନା ସାଙ୍ଗରେ ଛିଡ଼ା ହେଇଛୁ ଚଟ୍ଟାଣ ଭଳିଆ, ଏ ମେସେଜ ଦେବା ପାଇଁ ଆଜି ତିରଙ୍ଗା ଯାତ୍ରା କରୁଥିଲୁ। ସେଥିପାଇଁ ମୁଁ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।